ଜଣେ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କର ଜନ୍ମଦିନ ଥିଲା। ଆଉ ସେହି ମହିଳା ବ୍ୟାଙ୍କ ମ୍ୟାନେଜରଙ୍କୁ ଜନ୍ମଦିନରେ କ'ଣ ଉପହାର ମିଳିଲା ଆପଣ ଜାଣିଛନ୍ତି? ସେହି ମହିଳା ବ୍ୟାଙ୍କ ମ୍ୟାନେଜରଙ୍କୁ ଉପହାରରେ ମିଳିଲା ମୃତ୍ୟୁଦଣ୍ଡ। ଆଉ ତାଙ୍କୁ ସେହି ମୃତ୍ୟୁଦଣ୍ଡ ଦେଲେ ଜଣେ ଗ୍ୟାରେଜର ମାଲିକ।
ଜନ୍ମଦିନରେ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କ ମୃତ୍ୟୁ। କେକ୍ କାଟିବା ପରେ ଯୁବକ ମୃତ୍ୟୁ ଗିଫ୍ଟ ଦେଲା। ଯୁବକ ଅପରାଧ କରିବା ପରେ ଫେରାର ହୋଇଗଲା। ଜନ୍ମଦିନରେ ଯୁବକ କାହିଁକି ମୃତ୍ୟୁ ଗିଫ୍ଟ ଦେଲା?
ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ଓଡ଼ିଶା ଭାସ୍କର। ତେବେ ଏହି ମହିଳା ବ୍ୟାଙ୍କ ମ୍ୟାନେଜରକୁ କାହିଁକି ମୃତ୍ୟୁଦଣ୍ଡ ମିଳିଲା ଆଉ ଗ୍ୟାରେଜର ମାଲିକ ତାକୁ କାହିଁକି ମୃତ୍ୟୁଦଣ୍ଡ ଦେଲେ? ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଏହି ମହିଳା ବ୍ୟାଙ୍କ ମ୍ୟାନେଜରଙ୍କୁ ଜନ୍ମଦିନରେ ମୃତ୍ୟୁ ଗିଫ୍ଟ ଦେଇଛି ଏହି ଯୁବକ ଜଣକ। ଏହି ମହିଳା ବ୍ୟାଙ୍କ ମ୍ୟାନେଜର ଜଣକ ହେଉଛନ୍ତି ମୁମ୍ବାଇର ସାକିନାକା ପୋଲିସ ଷ୍ଟେସନ ଅଧୀନ ତୁର୍ବେ ଅଞ୍ଚଳରେ। ତାଙ୍କ ନାମ ହେଉଛି ଅମିତ କର। ସେ ବିବାହ ହୋଇଛନ୍ତି ଆଉ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ଅମିତ ହେଉଛନ୍ତି ଜଣେ ପ୍ରାଇଭେଟ ବ୍ୟାଙ୍କ ମ୍ୟାନେଜର। ଅମିତଙ୍କ ଜନ୍ମଦିନ ଥିବାରୁ ସେ ଏକ ହୋଟେଲ ଯାଇ ତାଙ୍କ ଜନ୍ମଦିନ ସେଲିବ୍ରେଟ କରିଥିଲେ। ହେଲେ ସେହି ହୋଟେଲରେ ଅମିତକୁ ଏହି ଯୁବକ ଜଣକ ମାରିଦେଲା।
ତେବେ ଆପଣ ଭାବୁଥିବେ, ବ୍ୟାଙ୍କ ମ୍ୟାନେଜରକୁ କାହିଁକି ମାରିଲା ଗ୍ୟାରେଜର ମାଲିକ, କାହିଁକି ଏଭଳି ଗ୍ୟାରେଜର ମାଲିକ ହିଂସ୍ର ପାଲଟିଗଲା? ତେବେ ଏହା ପଛରେ ଥିଲା କେବଳ ସନ୍ଦେହ। କେବଳ ସନ୍ଦେହ ପାଇଁ ଏହି ବ୍ୟାଙ୍କ ମ୍ୟାନେଜରଙ୍କର ମୃତ୍ୟୁ ହୋଇଛି। ତେବେ କାହିଁକି ଯୁବକ ଜଣକ ଏହି ବ୍ୟାଙ୍କ ମ୍ୟାନେଜରକୁ ସନ୍ଦେହ କରୁଥିଲେ, ଆସନ୍ତୁ ଜାଣିବା।
ଏହି ଯୁବକର ନାମ ହେଉଛି ସୋଏବ ଶେଖ। ସେ ଜଣେ ଗ୍ୟାରେଜ ମାଲିକ। ସୋସିଆଲ ମିଡିଆରେ ଉଭୟଙ୍କ ପ୍ରେମ ହୋଇଥିଲା। ଅମିତଙ୍କ ଜନ୍ମଦିନ ଥିବାରୁ ଉଭୟ ସାକିନାକା ଅଞ୍ଚଳରେ ଏକ ହୋଟେଲକୁ ଯାଇ ଜନ୍ମଦିନ ସେଲିବ୍ରେଟ କରିଥିଲେ। ହେଲେ ସୋଏବଙ୍କର ସନ୍ଦେହ ଥିଲା କି ଅମିତଙ୍କର ଅନ୍ୟ ଏକ ଯୁବକ ସହିତ ସମ୍ପର୍କ ରହିଛି। ସେଥିପାଇଁ ସେହି ସନ୍ଦେହରେ ଜନ୍ମଦିନ ସେଲିବ୍ରେଟ କରି ସାରିବା ପରେ ଅମିତକୁ ଜୀବନରୁ ମାରି ଦେଇଥିଲା ପ୍ରେମିକ ସୋଏବ। ଏବେ ସାକିନାକା ଥାନା ପୋଲିସ ଅଭିଯୁକ୍ତ ସୋଏବକୁ ଗିରଫ କରିଛି। ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରିବା ସହିତ ଆହୁରି କିଛି ତଥ୍ୟ ପ୍ରମାଣ ଖୋଜୁଛି ପୋଲିସ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି।
ବ୍ୟାଙ୍କ ମ୍ୟାନେଜର ଓ ଗ୍ୟାରେଜ ମାଲିକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଆଉ ଗ୍ୟାରେଜର ମାଲିକ ସନ୍ଦେହ କରୁଥିଲେ କି ତାଙ୍କ ପ୍ରେମିକା, ଯିଏକି ଏହି ମହିଳା, ଅନ୍ୟ ଏକ ଯୁବକଙ୍କ ସହିତ ଅନୈତିକ ସମ୍ପର୍କ ରହିଛି। ସେଥିପାଇଁ ଏହି ଗ୍ୟାରେଜର ମାଲିକ ନେଇଥିଲେ ଚରମ ନିଷ୍ପତ୍ତି ଆଉ ବ୍ୟାଙ୍କ ମ୍ୟାନେଜରକୁ ରାସ୍ତାରୁ ସଫା କରିଦେଇଥିଲେ। କେବଳ ସେହି ହୋଟେଲରେ ହିଁ ଏ ଗ୍ୟାରେଜର ମାଲିକ ମହିଳା ଜଣଙ୍କୁ ମାରିଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏହି ରିପୋର୍ଟଟି ଭଲ ଲାଗିଥାଏ, ତାହେଲେ ଆମ ପେଜକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।